ସୁନ୍ଦରଗଡ କୋଇଡା ଖଣି ମଣ୍ଡଳ ଅଧିନସ୍ଥ ମେସର୍ସ ଗ୍ରିୱାଲ୍ ମିନେରାଲ ଆଣ୍ଡ ମେଟାଲ୍ସ ଆଇରନ୍ ଏଣ୍ଡ ମାଙ୍ଗାନିଜ୍ ଖଣିରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କର ଚଢାଉ। ଲୁହାପଥର ଏବଂ ମାଙ୍ଗାନିଜ ଖଣିରେ ବ୍ୟାପକ ଅନିୟମିତତା ଅଭିଯୋଗରେ ଏହି ରେଡ୍ ହୋଇଛି। ଗୋଟିଏ ମାସ ମଧ୍ୟରେ ଖଣିରେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ନେତୃତ୍ୱରେ ଦୁଇ ଦୁଇ ଥର ଚଢାଉ ହୋଇସାରିଲାଣି। ସୂଚନା ଅନୁସାରେ ଗ୍ରିୱାଲ ମାଇନ୍ସ ନାମରେ 70 ହେକ୍ଟର ଖଣି ଲିଜ୍ ରହିଛି। ଏହି ଲିଜ୍ ବାହାରେ ଡିଏଲସି ଫରେଷ୍ଟରେ ବେଆଇନ ଖଣି ଖନନ ଏବଂ ଡମ୍ପିଂ ପଏଣ୍ଟ କରାଯାଇଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ କୋଇଡା ତହସିଲ ତରଫରୁ ମାପଚୁପ କରାଯାଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ନ ବାହାରିବାରୁ ଖଣି ବିଭାଗକୁ ଚିଠି ପରେ 4 ମାସ ହେଲା ଖନନ ଏବଂ ପରିବହନ ବନ୍ଦ ରହିଛି। ପୂର୍ବରୁ ଏନେଇ ଚଳିତ ମାସ 2 ତାରିଖରେ ଉପଜିଲ୍ଲାପାଳ ବଣାଇଙ୍କ ନେତୃତ୍ୱରେ ଏକ ଟିମ୍ ଖଣିରେ ଚଢ଼ାଉ କରି ତନାଘନା ମଧ୍ୟ କରିଥିଲା।